ନମସ୍କାର ଦର୍ଶକ ବନ୍ଧୁ, ଲିଟିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମହାପ୍ରଭୁଙ୍କର ଆଉ ଏକ ପ୍ରସାଦ ପ୍ରସ୍ତୁତ କରିବା। ଏହି ପ୍ରସାଦ ହେଉଛି ଗୋଟି ବାଇଗଣ ମରିଚ ପାଣି। ଚାଲନ୍ତୁ ଦେଖିବା ଏହି ଗୋଟି ବାଇଗଣ ମରିଚ ପାଣି କିପରି ପ୍ରସ୍ତୁତ ହେଉଛି। ଏହି ଗୋଟି ବାଇଗଣ ମରିଚ ପାଣି ପାଇଁକି ମୁଁ ଏଠାରେ 2 ଚାମଚ ନଡ଼ିଆ କୋରା ନେଉଛି, 1 ଚାମଚ ଜିରା ନେଉଛି, ହାଫ୍ ଇଞ୍ଚ ଅଦାକୁ ମୁଁ ଏଠାରେ କାଟି ଦେଇଛି, ହାଫ୍ ଚାମଚ ଗୋଲମରିଚ ନେଉଛି, ହାଫ୍ ଚାମଚ ପାନମଧୁରୀ ନେଉଛି, ଗୋଟେ କଞ୍ଚା ଲଙ୍କା ନେଉଛି, କିଛି ହଳଦୀ ଗୁଣ୍ଡ ନେଉଛି, ଆବଶ୍ୟକୀୟ ଅନୁଯାୟୀ ଲୁଣ ନେଉଛି। ତାହାକୁ ଭଲ ଭାବରେ ମୁଁ ମିକ୍ସିଂ ଜାର୍ରେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠାରେ ମୁଁ 5ଟି ବାଇଗଣ ନେଇଛି, ତାହାକୁ ଏହିପରି ଭାବରେ କାଟି ଦେଇଛି। ତା ମଝିରେ କିଛି ହଳଦୀ ଦେଇକି ତାହାକୁ ଭଲ ଭାବରେ ମିଶାଇ ଦେଉଛି। ବନେଇଥିବା ମସଲାକୁ ତା ମଧ୍ୟରେ ଦେଖନ୍ତୁ ମୁଁ କେମିତି ପୁର ଦେଉଛି। ଏଇଭଳି ଭାବରେ ମୁଁ 5ଟି ଯାକ ବାଇଗଣରେ ପୁର ଦେଉଛି। ପ୍ୟାନ୍ ଗରମ କରୁଛି, କିଛି ଅଏଲ୍ ନେଉଛି। ଅଏଲ୍ଟି ମୋର ହିଟ୍ ହୋଇଗଲାଣି। ତା ମଧ୍ୟରେ ହାଫ୍ ଚାମଚ ଜିରା ଦେଉଛି। ଜିରାଟି ମୋର ଫୁଟିଗଲାଣି। ତା ମଧ୍ୟରେ ପୁରରେ ପ୍ରସ୍ତୁତ କରିଥିବା ବାଇଗଣ ଗୁଡ଼ିକୁ ଦେଉଛି ଏବଂ ତାର ଢାଙ୍କୁଣୀ ଘୋଡ଼େଇ ଦେଉଛି। ତାହାକୁ ମୁଁ ଅନ୍ୟ ଏକ ପଟ ଓଲଟେଇ ଦେଉଛି। ବଞ୍ଚି ରହିଯାଇଥିବା ମସଲା ପାଣି ଗୁଡ଼ିକ ତା ମଧ୍ୟରେ ମୁଁ ଦେଉଛି ଏବଂ ପୁଣି ଢାଙ୍କୁଣୀଟି ମୁଁ ଘୋଡ଼େଇ ଦେଉଛି। ଢାଙ୍କୁଣୀ ଖୋଲିକି ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଲାଣି ଆମର ଏହି ବାଇଗଣ ଗୁଡ଼ିକ। ଦେଖନ୍ତୁ, ମସଲାଟି ଏଠାରେ ମୋର ପୁରା ହୋଇଗଲାଣି। ତା ମଧ୍ୟରେ ମୁଁ ହାଫ୍ ଚାମଚ ଗୁଡ଼ ଦେଉଛି, ତାହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଠାରେ ବାଇଗଣଟି ମୋର ଦୁଇ ପଟ ସାଇଡ଼୍ ହୋଇଗଲାଣି। ତାହାକୁ ମୁଁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ରସ୍ତୁତ ହୋଇଗଲା ମହାପ୍ରଭୁଙ୍କର ଗୋଟି ବାଇଗଣ ମରିଚ ପାଣି। ଜୟ ଜଗନ୍ନାଥ।